ଦୁଇଟି ପାହାଡ଼ ଡେଇଁ ରହିଛି ଶେଷର ଗାଁ। ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ 16 ଜଣ ଅଛନ୍ତି। ତେବେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ଅଛନ୍ତି। ସ୍କୁଲ ଘର ନାହିଁ, ଆଉ ସ୍କୁଲ ସଭାପତିଙ୍କ ଘର ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ବାଲିଗୁଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 21 କିଲୋମିଟର ଦୂରରେ ହେଉଛି ଶେଷର ଗାଁ, ଯେଉଁଠି ଅଛି ଏହି ପ୍ରାଥମିକ ବିଦ୍ୟାଳୟଟି। ଏହି ବିଦ୍ୟାଳୟ ମିଡ଼ିଆକିଆ ଗ୍ରାମ ପଞ୍ଚାୟତ ବରିକିଆଠାରୁ ଶେଷର ଗାଁ ବିଦ୍ୟାଳୟକୁ ପ୍ରାୟ 7 କିଲୋମିଟର ହେବ। ତେବେ 2015 ମସିହାରେ ସ୍ଥାପିତ ହୋଇଥିଲା ସ୍କୁଲ ଘର। ନା ଅଛି ରାସ୍ତା, ନା ଅଛି ପାନୀୟ ଜଳର ସୁବିଧା। ଆଉ ଏହି ଗାଁକୁ ବିଦ୍ୟୁତ କଥା କହିଲେ ସତରେ ସାତ ସ୍ୱପ୍ନ। ଗାଁକୁ ରାଜନେତାମାନେ ଭୋଟ ମାଗିବାକୁ ଆସନ୍ତି, ଆଉ ସରିଗଲେ କେହି ପଚାରନ୍ତିନି। ତେବେ କଥା ଦେଇ କଥା ରଖିଲେ ମିଡ଼ିଆକିଆ ନୂତନ ସରପଞ୍ଚ ଶ୍ରୀ ଅଶୋକ କୁମାର ମଲ୍ଲିକ। ଦୁଇଟି ପାହାଡ଼ ଡେଇଁଥିବା ଶେଷର ଗାଁକୁ ପହଞ୍ଚିଥିଲେ। ତାଙ୍କ ସମେତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ କାର୍ତ୍ତିକ ବେହେରା, ସରପଞ୍ଚ ଅଶୋକ ମଲ୍ଲିକ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଶ୍ରେଣୀଗୃହ ନଥିବା ଦେଖି ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିଥିଲେ ଏବଂ କିଛି ସମୟ ପାଠ ପଢ଼ାଇଥିଲେ। ତେବେ ସରପଞ୍ଚ ପ୍ରଥମେ ଅତିରିକ୍ତ ଶ୍ରେଣୀଗୃହ କରିବା ନିମନ୍ତେ ଅନୁରୋଧ କରିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ। ତେବେ ସରପଞ୍ଚ ଅଶୋକ ମଲ୍ଲିକ ପ୍ରକୃତ ସତ୍ୟ ଜାଣିବା ପାଇଁ ପହଞ୍ଚିଥିଲେ ଏଠାରେ।
ନେବା ପାଇଁ ଆମର ଗଣମାଧ୍ୟମ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରିଥିଲି। ସେମାନେ ମୋ ଅନୁରୋଧ ରଖିକି ଆସିଛନ୍ତି। ଆଉ ତାଙ୍କ ଦ୍ୱାରା ମୁଁ ସରକାରଙ୍କୁ ବି ଦାବି ରଖିବି ଯେ ଏଭଳି ଆମର ପଛୁଆ ଗାଁ ଅଛି ବା ପଛୁଆ ଅଞ୍ଚଳ ଅଛି, ସେ ମଧ୍ୟ ଦୃଷ୍ଟି ଦିଅନ୍ତୁ, ଏଇଟା ମୁଁ ନିବେଦନ କରିବି। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହେବ, ମୁଁ ସ୍ଥାନୀୟ ସରପଞ୍ଚ ହିସାବରେ ପ୍ରଥମେ ତ ତାଙ୍କ ପାଇଁ ରାସ୍ତାଟା ଦରକାର, ତାପରେ ତାଙ୍କର ଯେଉଁଟାକି ଆଡ଼ିସନାଲ୍ କ୍ଲାସ୍ ରୁମ୍ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିବାର ନିଷ୍ପତ୍ତି ନେଉଛି।
ବିଷୟରେ କ'ଣ କହିବା? ଆମ ଗାଁର କିଛି କାମ ହେଉନି, କିଛି କ'ଣ କେହି ଆସୁନାହିଁ, କ'ଣ କରୁନାହିଁ। ଆମର ତ ରାସ୍ତାଘାଟ ସବୁ ଅସୁବିଧା। ଆଉ କିଛି କିଏ ଲୋକ ବି ଆସୁନାହିଁ କହିଲେ ବି କ'ଣ ଗାଁ ଦେଖିବାକୁ, କିଛି କିଛି କରିବାକୁ।
କେବେ ବିଡ଼ିଓ କିମ୍ବା ଏମଏଲଏ କେବେ ଆସିଥିଲେ?
କେବେ ଆସିନଥିଲେ।
କି ଜିଲ୍ଲା ପ୍ରଶାସନ କିଏ ବି?
କେବେ ଆସିନଥିଲେ କିଏ ବି।
ସାର୍, ବହୁତ ଅସୁବିଧା ହେଉଛି କି ରାସ୍ତାଘାଟ ନଥିବାରୁ ଯିବା ଆସିବା ସମୟରେ ଏକା ଟିକେ ଅସୁବିଧା ହେଉଛି। ତାପରେ ସ୍କୁଲ ଘର ନାହିଁ ସାର୍। ମୋର ଶକ୍ତି ମୌଳିକଙ୍କ ଘର ବାରଣ୍ଡାରେ ମୁଁ କ୍ଲାସ୍ କରିକି ମଧ୍ୟାହ୍ନ ଭୋଜନ ତାଙ୍କର ବାରିକାନି ଏକା ଚୁଲା ଅଛି, ସେଇଠି ମୁଁ ବ୍ୟବସ୍ଥା କରୁଛି ସାର୍।
ପ୍ରକାର ଏଇଟା ହେଉଛି ଅତି ଦୁଃଖଦ ବିଷୟ। ଆମର ଶେଷେର ଗାଁ ଯେଉଁଟାକି ସ୍କୁଲ ଯେଉଁ ରହିଅଛି, ପ୍ରାଥମିକ ସ୍କୁଲ ଯେଉଁ ରହିଅଛି, ଏଇଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ରହିଅଛି। ସର୍ବମୋଟ ପିଲା 16 ଜଣ ଅଛନ୍ତି। ଆଉ ଏଠି 2015 ମସିହାରେ ସ୍କୁଲ ଏଠି ସ୍ଥାପିତ କରାଗଲା। ଆମେ ତ ଧନ୍ୟବାଦ ଦେବି ଆମର ଯିଏକି ଥିଲେ ବଳରାମ ଦିଗାଳ, ସେ ସାର୍ ଏଇଠି ଆସିକି ସ୍କୁଲ ସ୍ଥାପନ କରିଥିଲେ। ଆଉ ଏଠି ଆଜ୍ଞା ଗୋଟେ ଦେଖନ୍ତୁ, ଆମର ଗୋଟେ କାଠରେ ଗୋଟେ ଘର ତିଆରି କରାଯାଇଥିଲା, ସ୍କୁଲ ଘର କରାଯାଇଥିଲା। ଯେତେବେଳେ ବାତ୍ୟା ହେଇଗଲା, ସେ ସମୟରେ ସ୍କୁଲ ଘରକୁ ଉଡ଼େଇ ନେଇଗଲେ। ଆଉ ସେଦିନଠୁ ପିଲାମାନେ ଏଇ ପିଣ୍ଡାରେ ମାନେ ବସିକି ପାଠ ପଢ଼ୁଛନ୍ତି।
ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।